ବର୍ତ୍ତମାନ ସମୟରେ ଆମେ ଅଛୁ ଯେଉଁ କୋଣାର୍କ ଏବଂ ଚନ୍ଦ୍ରଭାଗା ରାସ୍ତାରେ ଅଛୁ ଏବଂ ସେହି ରାସ୍ତାର ଦୃଶ୍ୟ ମୋ ପଛପଟେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ବଡ଼ ଗଛ ପଡ଼ି କୋଣାର୍କ ଏବଂ ଚନ୍ଦ୍ରଭାଗାକୁ ଯେଉଁ ରାସ୍ତା ଅଛି ତାହା ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଛି ଏବଂ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ କହିପାରିବା ଯେଉଁମାନେ ଆସୁଛନ୍ତି ଚନ୍ଦ୍ରଭାଗାରୁ କୋଣାର୍କ ଆଡ଼କୁ କିମ୍ବା କୋଣାର୍କରୁ ଚନ୍ଦ୍ରଭାଗା ଆଡ଼କୁ, ସେମାନେ ବର୍ତ୍ତମାନ ସମୟରେ ଏ ରାସ୍ତାରେ ଯାଇପାରିବେ ନାହିଁ। ଇଲେକ୍ଟ୍ରିକ୍ ପୋଲ ଭାଙ୍ଗି ଯାଇଛି, ତା ସହିତ ଗଛ ମଧ୍ୟ ଏଠାରେ ଭାଙ୍ଗି ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବ୍ଲକ୍ କରିଦେଇଛି। ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏଇଭଳି ଅନେକ ସ୍ଥାନରେ ବର୍ତ୍ତମାନ ସମୟରେ ଏଇ ଯେଉଁ ବାତ୍ୟା ହୋଇଛି ତାର ପ୍ରଭାବ ସିଧାସଳଖ ଦେଖିବାକୁ ମିଳୁଛି। ଆପଣମାନେ ଅନୁମାନ କରିପାରୁଥିବେ ଏଇ ଯେଉଁ ବାତ୍ୟାର ବିଭୀଷିକା ବର୍ତ୍ତମାନ କେତେ ମାତ୍ରାରେ ଅଛି, ତାହା ସିଧାସଳଖ ଆପଣ ଏଇ ଚିତ୍ରରୁ ହିଁ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଅନ୍ୟପଟରେ ଆପଣଙ୍କୁ ଯଦି ଦେଖେଇବି, ଗଛ ଗୁଡ଼ିକର ଅବସ୍ଥା ଆପଣ ମଧ୍ୟ ଦେଖିପାରୁଥିବେ, ଅନୁମାନ କରୁଥିବେ କେଉଁ ବେଗରେ ପବନ ବର୍ତ୍ତମାନ ସମୟରେ ଏଠାରେ ବହୁଛି ଏବଂ ଯାହାର ପରିଣାମ ସ୍ୱରୂପ ଅନେକ ଗୁଡ଼ିଏ ସ୍ଥାନରେ ବର୍ତ୍ତମାନ ସମୟରେ ରାସ୍ତା ଜାମ୍ ହୋଇଯାଇଛି ବା ରାସ୍ତା ବନ୍ଦ ହୋଇଯାଇଛି, ଯାହାଫଳରେ କି ଯୋଗାଯୋଗ ବର୍ତ୍ତମାନ ସମୟରେ ଏଠାରେ ବିଚ୍ଛିନ୍ନ ହୋଇଛି। ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଅନ୍ୟପଟରେ ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ଆପଣ ରହିଛି ରାସ୍ତାର ଦୁଇ ପାର୍ଶ୍ୱରେ, ସେ ଗଛ ଗୁଡ଼ିକ ମଧ୍ୟ ଭାଙ୍ଗିବା ଆରମ୍ଭ କରିଛି ଏବଂ ଭାଙ୍ଗି ମଧ୍ୟ ଯାଇଛି। ତା ଭିତରୁ ଅନେକ ଗୁଡ଼ିଏ ଗଛ, ଯେଉଁ ଜଙ୍ଗଲ ରହିଛି ସେ ଜଙ୍ଗଲର ଅନେକ ଗଛ ବର୍ତ୍ତମାନ ସମୟରେ ଭାଙ୍ଗି ଯାଇଛି। ଇଲେକ୍ଟ୍ରିକ୍ ଖୁଣ୍ଟରେ ଆପଣ ଦେଖୁଛନ୍ତି ଡାଳ କେଉଁଭଳି ଭାବରେ ଝୁଲିଛି। ଯେଉଁ ଗଛର ବଡ଼ ବଡ଼ ଡାଳ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଭାଙ୍ଗି ବର୍ତ୍ତମାନ ସମୟରେ ରାସ୍ତା ଉପରେ ଆସି ପଡ଼ିଛି, ଯାହାଫଳରେ କି ଏଠାରେ ଯାତାୟାତ କରିବା ବର୍ତ୍ତମାନ ସମୟରେ ସମ୍ଭବପର ହେଉନାହିଁ। କାରଣ ଯେଉଁଭଳି ଭାବରେ ପବନର ବେଗ ରହିଛି, ପବନର ଗତି ଯେଉଁଭଳି ରହିଛି ଏବଂ ଏ ଯେଉଁ ବାତ୍ୟା ରହିଛି ତାର ପ୍ରଭାବ ଯେଉଁଭଳି ରହିଛି ତାହା ସିଧାସଳଖ ଏଇ ଚିତ୍ର ହିଁ ବୟାନ କରୁଛି। କିଛି ସମୟ ପୂର୍ବରୁ ଆମେ ଚନ୍ଦ୍ରଭାଗା ସି ବିଚ୍ ନିକଟରେ ଥିଲୁ ବା ଚନ୍ଦ୍ରଭାଗା କୂଳରେ ଥିଲୁ ଏବଂ ସେଠାକାର ଅବସ୍ଥା ଆପଣମାନଙ୍କୁ ଦେଖେଇଥିଲୁ, କେଉଁଭଳି ଭାବରେ ବାଲି ମାଡ଼ ସହିତ ପବନର ବେଗ ଥିଲା ତାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖେଇଥିଲୁ। ଏବଂ ବର୍ତ୍ତମାନ ସମୟରେ ଏଇ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ କେଉଁଭଳି ଭାବରେ ରାସ୍ତା ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ବିଦ୍ୟୁତ ଖୁଣ୍ଟରୁ ତାର ଛିଣ୍ଡି ଯାଇଛି। ଆପଣ ଦେଖିପାରୁଥିବେ ଉପରେ ଯେଉଁ ଖୁଣ୍ଟ ରହିଛି ସେଇ ଖୁଣ୍ଟରେ ବର୍ତ୍ତମାନ ସମୟରେ ଯେଉଁ ପବନର ବେଗ ପାଇଁ ତାହା ବର୍ତ୍ତମାନ ଛିଣ୍ଡି ବିଚ୍ଛିନ୍ନ ହୋଇଯାଇଛି। ସେ ଖୁଣ୍ଟକୁ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଚିତ୍ର ବର୍ତ୍ତମାନ ସମୟରେ ଏଠାରେ ସ୍ଥିତି ଉପୁଜିଛି। ଗଛ କେଉଁଭଳି ଭାବରେ ପବନର ସମସ୍ୟା ପାଇଁ କ'ଣ କେଉଁ ଅବସ୍ଥାରେ ବର୍ତ୍ତମାନ ସମୟରେ ଯେଉଁ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ରହିଛି ତାହା ଅଛି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ଏବଂ କେବଳ ଏଇ ଗୋଟିଏ ଗଛ ନୁହଁ, ଅନ୍ୟାନ୍ୟ ଗଛ ମଧ୍ୟ ରହିଛି, ଯାହାକୁ ଆପଣ ସିଧାସଳଖ ଆମେ ଯିବା ସେଇ ସ୍ଥାନ ଗୁଡ଼ିକୁ କେଉଁଭଳି ଭାବରେ ଗଛ ବର୍ତ୍ତମାନ ସମୟରେ ଭାଙ୍ଗିଛି। ସେପଟର ଦୃଶ୍ୟ ଯଦି ଆମେ ଦେଖିବା ତ ନିଶ୍ଚିତ ରୂପେ ଅନ୍ୟପଟରେ ତାର କେମିତି ଝୁଲିଛି ଆପଣ ମଧ୍ୟ ଦେଖିପାରୁଥିବେ। ବିଦ୍ୟୁତ ଖୁଣ୍ଟି ବର୍ତ୍ତମାନ ସମୟରେ ଭାଙ୍ଗି ଯାଇଛି। ଏପଟରେ ମୋର ଡାହାଣ ପଟରେ ଯଦି ମୁଁ ଦେଖେଇବି, ଏଇଠାରୁ ଅନୁମାନ କରିପାରୁଥିବେ ଆପଣ କେଉଁଭଳି ଭାବରେ ଯେଉଁ ବାତ୍ୟାର ପ୍ରକୋପ ବର୍ତ୍ତମାନ ସମୟରେ ଦେଖାଦେଇଛି ଏବଂ ତାର ବିଦ୍ୟୁତ ଖୁଣ୍ଟ ଠାରୁ ଆରମ୍ଭ କରି ଗଛଠୁ ଆରମ୍ଭ କରି ଡାଳଠୁ ଆରମ୍ଭ କରି ତମାମ ଜିନିଷ ବର୍ତ୍ତମାନ ସମୟରେ ଛିଣ୍ଡି ପଡ଼ି ରାସ୍ତା ଉପରେ ପଡ଼ିଛି, ଯାହାଫଳରେ କି ଆମେ କହିପାରିବା ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି।